ଗତକାଲି ବନ୍ଦ କୋଠରୀରୁ ବୋହୂର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ଘଟଣାରେ ଶବ ବ୍ୟବଚ୍ଛେଦ ପରେ ଆଜି ଶାଶୁଘର ଦାଣ୍ଡରେ ପଡ଼ି ରହିଛି ବୋହୂର ମୃତଦେହ। ଏହି ଘଟଣାରେ ଗତକାଲି ସ୍ୱାମୀ ଗିରଫ ହୋଇଥିବା ବେଳେ ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ମୃତକଙ୍କ ବାପଘର ଲୋକଙ୍କ ପକ୍ଷରୁ ଶବକୁ ପୋଡ଼ିବା ପାଇଁ ଶାଶୁଘର ଆଗରେ ଚାଲିଛି ଜୁଇର ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣଙ୍କ ସହ ସସ୍ମିତାଙ୍କ ଗତ 2 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିଲା। ତେବେ ଗତକାଲି ସକାଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଏବଂ ମୃତକଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଥିଲେ। ଅନ୍ୟପଟେ ଝିଅକୁ ହତ୍ୟା କରାଯାଇଥିବା ନେଇ ତାଙ୍କର ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ ପରିସରରୁ ମୃତକଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଥାନାକୁ ନେଇଯାଇଥିବା ବେଳେ ତାଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଥିଲେ ଝିଅର ମା ଓ ପିଇସା। ଏହି ଘଟଣାକୁ ନେଇ ଗତକାଲି ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଶବକୁ ନେଇ ଶାଶୁ ଘର ଆଗରେ ପୋଡ଼ିବା ପାଇଁ ଜୁଇର ପ୍ରସ୍ତୁତି କରୁଛନ୍ତି।
My name is Sri Basant Kumar Behera, CRCC. I am a CRCC, cluster Bausinali, Mayurbhanj, Jashipur, sir. ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଦାବି ହେଉଛି ମୋର ଏଇ ଯେଉଁ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ଓମ୍ ପ୍ରକାଶ ବେହେରା, ଯିଏ ମୋ ଭଉଣୀ ମରିଯାଇଛନ୍ତି, ମୁଁ ତାଙ୍କ ଭାଇ। ଖବର ପାଇବା ପରେ ଦୀର୍ଘ 40 ଘଣ୍ଟା ଧରି ହସ୍ପିଟାଲରେ ଥିଲେ। ତାଙ୍କର କେହି ବନ୍ଧୁ ବାନ୍ଧବ, ତାଙ୍କର କେହି ସମ୍ପର୍କୀୟ, ତାଙ୍କର କେହି ଫ୍ୟାମିଲି ମେମ୍ବର କେହି ଆସିଲେନି। ଆମେ ଯୋଗାଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କଲୁ ଏବଂ ପୋଷ୍ଟମର୍ଟମ୍ ପରେ ଆଜି ସକାଳେ ଯେତେବେଳେ ପୋଷ୍ଟମର୍ଟମ୍ ସରିଲା, ସେତେବେଳେ ମଧ୍ୟ ଆମେ ତାଙ୍କ ସରପଞ୍ଚ ଏବଂ ତାଙ୍କର ଘର ପାଖ ଲୋକ ସହିତ କନସଲ୍ଟ କରିଥିଲୁ। ତାପରେ ଯେତେବେଳେ ଆମେ ଘର ପାଖରେ ଶବ ନେଇକି ପହଞ୍ଚିଲୁ, ସେତେବେଳେ ଶବକୁ ଆମେ ଦୀର୍ଘ ଘଣ୍ଟେ ଧରି ପୁରା ଅପେକ୍ଷା କଲୁ। ହେଲେ ତାଙ୍କ ସାହି ପଡ଼ିଶା ମାନେ ସବୁ ବସିକି ବୈଠକ କଲେ ଗୋଟେ ଏବଂ ସେମାନେ ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି ଏବଂ ସେମାନେ ଦେଖା ଦେଉନାହାନ୍ତି। କେବଳ ମେଡ଼ିକାଲକୁ ଯେଉଁ ମୋ ଭେଣେଇ ସିଏ ନେଇକି ପହଞ୍ଚେଇକି ସିଏ ଥାନା କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବାପା ମା' ଫେରାର ଅଛନ୍ତି। ମୋ ଭଉଣୀକୁ ନ୍ୟାୟ ମିଳୁ, ବାସ୍ ଏତିକି।
ସରପଞ୍ଚ ସୁମତି ପାତ୍ର। ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁ ଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।